ଅନ୍ୟ ଏକ ପ୍ରତିକ୍ରିୟା ପଢ଼ିବା, ଦ୍ୱୈତ ବିସ୍ଥାପନ। ପ୍ରିଭିୟସ୍ କ୍ଲାସରେ ବା ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ବିସ୍ଥାପନ ପ୍ରତିକ୍ରିୟା, ଏଇଟା ପଢ଼ିବା ଦ୍ୱୈତ ବିସ୍ଥାପନ। ଦ୍ୱୈତ ମିନ୍ସ ଦୁଇ, ଦ୍ୱୈତ ମାନେ ଦୁଇ, ହେଲା କି? ଦିଥର ବିସ୍ଥାପନ ହେଉଛି। ମନେ ରଖ, କିନ୍ତୁ ବିସ୍ଥାପନଟା ଆକ୍ଚୁଆଲି ଧୀର ପ୍ରତିକ୍ରିୟା ବିସ୍ଥାପନ, କିନ୍ତୁ ଏଇ ଦ୍ୱୈତ ବିସ୍ଥାପନଟା ଦ୍ରୁତ। କେମିତି ଦ୍ରୁତ ସେଗୁଡ଼ାକ ବୁଝା ହବ ଗୋଟି ଗୋଟିକି, କିନ୍ତୁ ତମ ମନେ ରଖିଥା ବିସ୍ଥାପନଟା ଧୀର, ଦ୍ୱୈତ ବିସ୍ଥାପନଟା ଦ୍ରୁତ ପ୍ରତିକ୍ରିୟା। ଦ୍ରୁତ ମାନେ ଜଲ୍ଦି ହେଇଯାଏ। ଗୋଟେ ଏଇ ଦ୍ୱୈତ ବିସ୍ଥାପନର ଡେଫିନେସନରେ ଖାଲି ଲେଖିଦେବା। ଡେଫିନେସନ, ସିମ୍ପଲ ଡେଫିନେସନ, ଇଜିଲି ମନେ ରଖିବାକୁ ପଡ଼ିବ। ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ହେଲେ ତାହାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ଲେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ହେଲେ ବା ଆୟନର ବିନିମୟ ଘଟିଲେ ତାହାକୁ ଦ୍ୱୈତ ବିସ୍ଥାପନ କୁହାଯାଏ, ଦ୍ୱୈତ ବିସ୍ଥାପନ କୁହାଯାଏ। ନୋଟ୍ସ ଡେଫିନେସନ, ଏ ଡେଫିନେସନକୁ କିନ୍ତୁ ମନେ ରଖିବାକୁ ପଡ଼ିବ। ଡେଫିନେସନରେ ମେନ୍ ହେଉଛି ଆୟନ ବିନିମୟ ଘଟିବା। ଆୟନ ବିନିମୟ, ଆୟନ ବିଷୟରେ ଆମେ ପଢିଥିଲେ ଦି ପ୍ରକାର ଆୟନ ଅଛି। ଆୟନଟା ହେଉଛି ଦି ପ୍ରକାର, ଗୋଟେ ହେଲା କ'ଣ? ଗୋଟେ ହେଲା କାଟାୟନ, ଯୋଉଟା କି ଯୁକ୍ତାତ୍ମକ ଆୟନ, ଗୋଟେ ହେଲା ଆନାୟନ, ଯୋଉଟା ହେଉଛି ବିଯୁକ୍ତାତ୍ମକ ଆୟନ। ଗୋଟେ ଏକ୍ସାମ୍ପଲ ନେବା, Na2SO4। Na2SO4 ଆମେ ଜାଣିଛେ ସୋଡିୟମ ସଲଫେଟ, ଏଟା ହେଲା sodium sulphate plus barium chloride BaCl2, barium chloride, sodium sulfate plus barium chloride gives barium sulfate BaSO4। ଏହା କହନ୍ତି ବେରିୟମ, BA ହେଲା ବେରିୟମ, BE ହେଲା beryllium, hydrogen, helium, lithium, beryllium, ସେଟା ହଉଛି BE, ଇଏ ହେଲା ବେରିୟମ BA, ହେଲା କି? ବେରିୟମ ସଲଫେଟ ପ୍ଲସ୍ କଣ ହେବ? Sodium chloride. ଆକୁ ସବୁବେଳେ ସମତୁଲ କରି ଲେଖିବ, 2NaCl ସମତୁଲ କରି ସବୁବେଳେ ଲେଖିବାକୁ ଆମକୁ ପଡ଼ିବ, ହେଲା କି? ସମତୁଲରେ ବି ତମକୁ କେତେକ ବୁଝା ହେଇଥିଲା, ଆଉ ମଧ୍ୟ କେତେକ ଆଗକୁ ବୁଝା ହବ। 2NaCl ଏଟା କହୁଛି ସୋଡିୟମ କ୍ଲୋରାଇଡ୍, ଆମେ ଜାଣିଛେ ଏଟା ଖାଇବା ଲୁଣର, ଏଟା ସୋଡିୟମ କ୍ଲୋରାଇଡ୍। ଇଏ ହଉଛି କଣ? ଏଠି ମନେ ରଖ, ସୋଡିୟମର ଆୟନ ଆମେ ଜାଣିଛେ, କାହିଁକିନା ସୋଡିୟମର ବାହ୍ୟତମ କକ୍ଷରେ କେତେ ରହେ? 1 ଥାଏ। କାହିଁକିନା ସୋଡିୟମର ପରମାଣୁ କ୍ରମାଙ୍କ ଜାଣିଛେ 11, ସଜେଇଲେ 2 8 1, ବାହ୍ୟତମ କକ୍ଷରେ 1 ରହିବ, ତାହେଲେ ସୋଡିୟମର ଆୟନ ହବ 1+, ନା ନାଇଁ? ସୋଡିୟମର ହେଲା 1+, ସଲଫେଟର ସେମିତି 2-, ବେରିୟମର ହଉଛି 2+, କ୍ଲୋରିନ ହଉଛି 1-, କାହିଁକିନା ବେରିୟମରେ ଦେଖ କ୍ଲୋରିନ ପାଖରେ 2 ଅଛି, ତାମାନେ ଏଟା 2+ ଥିବ ନିଶ୍ଚିତ। ସଲଫେଟର ଏଠି 2 ଥିଲା, ଏଠି 2- ହେଲା, କ୍ଲୋରିନ 1-, ଏଠି କିଛି ନାହିଁ। ବେରିୟମର 2+, ସଲଫେଟର 2-, କାହିଁକିନା 2 2 ଥିବାରୁ ଏଠି କ୍ୟାନସେଲ ହେଇଯାଇଛି, ବେରିୟମ ସଲଫେଟ ହେଇଛି। ସୋଡିୟମର ହେଲା 1+, କ୍ଲୋରିନ ହେଲା 1-। ତାଙ୍କ ଭିତରେ ଆୟନ ଏକ୍ସଚେଞ୍ଜ ଘଟିଛି। ଆକୁ ଆମେ ଟିକେ ଆଉ ଟିକେ ଭଲ କି ଲେଖିଦବା, AB plus CD, ଏଟା ଯାଇ କାହା ସାଙ୍ଗରେ ମିଶିଛି? Na ଟା Cl ସାଙ୍ଗରେ ମିଶିଲା, ତାହେଲେ ଏ ଟା ଯାଇ D ସାଙ୍ଗରେ ମିଶିବ, AD plus B ଟା C ସାଙ୍ଗରେ ମିଶିବ, B ଟା C ସାଙ୍ଗରେ ମିଶିବ, କିନ୍ତୁ BC ରହିବ ନାହିଁ, ସଲଫେଟ ବେରିୟମ ଲେଖିବାନି, CB। ବୁଝିହେଲା ନା ବୁଝିହେଲାନି? ମନେ ରଖ, ଯଦି ଏକ ପାର୍ଟ ନିଆଯାଏ 2 3 4, ତା ସର୍ଟକଟ ହେଲା 1 ସାଙ୍ଗରେ 4, 2 ସାଙ୍ଗରେ 3 ମିଶିବ, 1 4 2 3, ଆୟନ ବିନିମୟ ହବ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଯୋଉଥିରେ ପ୍ରତିକାରକ ଦ୍ୱୟ ମଧ୍ୟରେ ୟାଙ୍କ ଭିତରେ ଆୟନ ତାଙ୍କର ଦବା ନବା ହେଇଗଲେ। ମନେକର ଦୁଇ ଜଣ ସାଙ୍ଗ ଥିଲେ, ଏ ବି ଦି ସାଙ୍ଗ, ଦି ସି ଡି ଦି ସାଙ୍ଗ, ଏ କହିଲା ନାଇଁ ତୋର ଏ ର ଡି ର ମିଶିଗଲେ, ସି ର ବି ର ମିଶିଗଲେ, ଗୋଟେ କାଟାୟନକୁ ଗୋଟେ ଆନାୟନ ମିଶିଗଲା। ଏ ସାଙ୍ଗରେ ସି ମିଶି ପାରିବନି, କାହିଁକିନା ଦିଟା ଯାକ କାଟାୟନ ମିଶି ପାରିବେନି। ବୁଝିହେଲା ନା ବୁଝିହେଲାନି? ଗୋଟେ କାଟାୟନ ଆଡେ ମିଶିଥବ, ଆଉ ଗୋଟେ କଣ ଆନାୟନ ସାଙ୍ଗରେ ମିଶିଥବ, ହେଲା କି? ଏଇଟା କହିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଯୋଉଟା କି ଦ୍ରୁତ ପ୍ରତିକ୍ରିୟା। ଏଇ ଯୋଉ ପ୍ରତିକ୍ରିୟାରେ ଆମେ ସୋଡିୟମ ସଲଫେଟଟା ବେରିୟମ କ୍ଲୋରାଇଡ ସାଙ୍ଗରେ ପ୍ରତିକ୍ରିୟା କଲା, ଦେଲା କଣ? ବେରିୟମ ସଲଫେଟ ଦଉଛି। କଣ ଦଉଛି? ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ ଦଉଛି। ତାପରେ ଆମେ ପଢିବା ଅବକ୍ଷେପଣ ପ୍ରତିକ୍ରିୟା। ତାପରେ ଆମେ ପଢିବା ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ଆର ହେଉଛି ପ୍ରେସିପିଟେସନ ରିଆକ୍ସନ। ଇଏ ଅବକ୍ଷେପଣଟା ଆସିଛି କୋଉ ୱାର୍ଡରୁ? ଅବକ୍ଷେପ, ମନେ ରଖ, ଅବକ୍ଷେପଣ ଆସିଛି ଅବକ୍ଷେପ। ଅବକ୍ଷେପ ମାନେ ଜଳରେ ଅଦ୍ରବଣୀୟ।
ଜଳରେ ଅଦ୍ରବଣୀୟ। ମନେକର ଲୁଣଟାକୁ ପାଣିରେ ମିଶେଇଲି, ଲୁଣଟା ପାଣିରେ ମିଶିଯିବ, ତାହେଲେ ଲୁଣଟା ପାଣିରେ ହେଉଛି ଦ୍ରବଣୀୟ। କିନ୍ତୁ ଲୁଣରେ ମୁଁ ବାଲି ପାଣିରେ ବାଲି ମିଶେଇଲି, ପାଣିରେ ବାଲି ମିଶେଇଲେ ବାଲିଟା ମିଶିବନି, ବାଲିଟା ହେଲା ଅଦ୍ରବଣୀୟ। ସେମିତି ଯୋଉ ପ୍ରତିକ୍ରିୟାରେ ଆମର ଅଦ୍ରବଣୀୟ ପଦାର୍ଥ ବା ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ଅର୍ଥାତ୍ ଅବକ୍ଷେପ ସୃଷ୍ଟି ହୁଏ, ଆଗ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ କୁହାଯାଏ, ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଅବକ୍ଷେପ ମାନେ କ'ଣ? ଅର୍ଥାତ୍ ଅବକ୍ଷେପ ଯିଏ, ଅଧକ୍ଷେପ ସିଏ, ଅଧକ୍ଷେପ ବି ତାକୁ କୁହାଯାଏ। ଅବକ୍ଷେପ ମାନେ, ଅବକ୍ଷେପ କହିଲେ ବୁଝୁ ଜଳରେ ଅଦ୍ରବଣୀୟ, ଜଳରେ ଅଦ୍ରବଣୀୟ ବା ଅଦ୍ରାବ୍ୟ ଲବଣ, ଅଦ୍ରାବ୍ୟ ଲବଣ ଯୋଉଥିରେ ଲବଣଟା ଦ୍ରାବ୍ୟ ହେଇବନି, ମିଶିକି ରହିବନି, ଅଦ୍ରାବ୍ୟ ଲବଣ କୁହାଯାଏ। Example, same example, Na2SO4 plus BaCl2 gives BaSO4 plus NaCl, 2NaCl। ଏଥିରେ ସବୁ ଯାକ ଏଇଟାକ ଜଳୀୟ ଦ୍ରବଣ ଅବସ୍ଥାରେ ଥାନ୍ତି, କିନ୍ତୁ ଏଇ ଗୋଟିକ ଥାଏ ତଳେ ବସି ପଡ଼େ। ଅବକ୍ଷେପ ମାନେ ଯେମିତି କ୍ଷୀରରୁ ଛେନା ବାହାର କଲା ବେଳେ ଛେନାଟା ତଳେ ବସି ପଡ଼େ, ସେମିତି ଏଥିରେ ପ୍ରତିକ୍ରିୟା ହେଲା ବେଳେ ଏଇ ବେରିୟମ ସଲଫେଟଟା ଏଠି ତଳେ ବସି ପଡ଼େ। ତାର ଏମିତି ଗୋଟେ ଚିହ୍ନ ଦିଆଯାଏ, ତଳକୁ ଗୋଟେ ଆରୋ ମାର୍କ ଦେଲେ ଜାଣିବ ଯେ ଏଇଟା ଗୋଟେ ଅବକ୍ଷେପ। ଏହାର ନାଁ ହେଉଛି ଧଳା ଅବକ୍ଷେପ। ବେରିୟମ ସଲଫେଟର ରଙ୍ଗ ହେଲା ଧଳା ଅବକ୍ଷେପ। ପରୀକ୍ଷାରେ ପଢିଥିବ, ରିଆକ୍ସନ ପଢିଥିବ, ଏଥିରେ କିଏ କଠିନ ଅବସ୍ଥାରେ ଥାଏ? ବେରିୟମ ସଲଫେଟ। ଯିଏ ଅବକ୍ଷେପ ସିଏ କଠିନ ଅବସ୍ଥାରେ ରହିବ। ସୋଡିୟମ କ୍ଲୋରାଇଡ୍ ଆକ୍ୱିୟସ୍ ସଲ୍ୟୁସନ ହେଇଥିବ। ୟାର ସବୁ ଅବସ୍ଥା ତ ଅଲଗା ଅଲଗା ଅଛି, ସେଟା ବହିରୁ ଦେଖି ଲେଖିବ। କିନ୍ତୁ ଏକ୍ଜାମ୍ପଲ 1 ଗଲା ଆମର ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ୍ ସହ ପ୍ରତିକ୍ରିୟା କରି ବେରିୟମ ସଲଫେଟର ଧଳା ଅବକ୍ଷେପ ସୃଷ୍ଟି କରେ ଓ ସୋଡିୟମ କ୍ଲୋରାଇଡ୍ ସୃଷ୍ଟି କରେ। ଯେତେବେଳେ ରିଆକ୍ସନ ଲେଖିବ, ରିଆକ୍ସନ ତଳେ ତା ଲାଇନଟା ଲେଖିବାକୁ ପଡିବ। ଏକ୍ଜାମ୍ପଲ 2, ଏକ୍ଜାମ୍ପଲ 2 ହେଲା କ'ଣ? PbNO3 whole 2। ଆମେ ଜାଣିଛେ PbNO3 whole 2 ହେଲା ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ କାହା ସାଙ୍ଗେ ପ୍ରତିକ୍ରିୟା କଲା? KI, potassium iodide. Potassium iodide ସହ ପ୍ରତିକ୍ରିୟା କଲା, ଦେଲା କ'ଣ? Lead iodide, PbI2। Lead iodide, PB ଟା ଯାଇ ମିଶିଲା କାହା ସାଙ୍ଗରେ? 1 4 2 3। ଏକା ଏକ୍ଜାମ୍ପଲ, ଦ୍ୱୈତ ବିସ୍ଥାପନ ଯେମିତି ଏକ୍ଜାମ୍ପଲ, ଇଏ ସେମିତି, ପ୍ଲସ୍ KNO3, potassium nitrate. ୟା ଏଟା ହେଲା ଲେଡ୍ ଆୟୋଡାଇଡ୍, ଲେଡ୍ ଆୟୋଡାଇଡ୍ ଆଉ ଏଟା ହେଲା ପୋଟାସିୟମ ନାଇଟ୍ରେଟ୍, ପୋଟାସିୟମ ନାଇଟ୍ରେଟ୍। ସେଥିପାଇଁ ମୁଁ କହିଛି ପ୍ରଥମେ ସଂକେତ ଯିଏ ମନେ ରଖିବ ସେ କେମିଷ୍ଟ୍ରି ପ୍ରଥମ 5ଟା ଚାପ୍ଟର ଭଲ କରି। ଲେଡ୍ ଆୟୋଡାଇଡ୍ ରଙ୍ଗ କ'ଣ? ଏଇଟା ଏଇଠି ଅବକ୍ଷେପ, ଏଇ ଯୋଉ ଜିନିଷଟା ଲେଡ୍ ଆୟୋଡାଇଡ୍ ଏଇଟା ଅବକ୍ଷେପ। ୟା ରଙ୍ଗ ହେଲା ହଳଦିଆ ରଙ୍ଗର ଅବକ୍ଷେପ, ହଳଦୀ କଲର ହେଇଯିବ, ହଳଦିଆ ଅବକ୍ଷେପ ହେଇଯିବ। ବୁଝିଲା ନା ବୁଝିଲାନି? ତାହେଲେ ଏଠି ଲେଡ୍ ଆୟୋଡାଇଡ୍ଟା ହଳଦିଆ ଅବକ୍ଷେପ, ଇଏ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା। ଏଠି ବେରିୟମ ସଲଫେଟଟା ଧଳା ଅବକ୍ଷେପ। ଆଉ ଗୋଟେ ମଧ୍ୟ ଅବକ୍ଷେପଣ ପ୍ରତିକ୍ରିୟା, ଆଉ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟାର ଏକ୍ଜାମ୍ପଲ 3 ଲେଖିବା। ଏକ୍ଜାମ୍ପଲ 3 ଗୋଟେ କ'ଣ ଆମେ ଜାଣିଛେ, ଏଠି ଗୋଟେ ଲେଡ୍ ନାଇଟ୍ରେଟ୍ ପୋଟାସିୟମ ଆୟୋଡାଇଡ୍ ସହ ପ୍ରତିକ୍ରିୟା କଲା, ଲେଡ୍ ଆୟୋଡାଇଡ୍ର ହଳଦିଆ ଅବକ୍ଷେପ ସୃଷ୍ଟି କଲା। ଆଉ ଗୋଟେ ଜାଣିଲେ ସୋଡିୟମ ସଲଫେଟ୍ ବେରିୟମ କ୍ଲୋରାଇଡ୍ ସହ ପ୍ରତିକ୍ରିୟା କଲା, ବେରିୟମ ସଲଫେଟ୍ର ଧଳା ଅବକ୍ଷେପ ସୃଷ୍ଟି କଲା। ଆଉ ଗୋଟେ ପ୍ରତିକ୍ରିୟା ଆମେ ଜାଣିଛେ CaOH whole 2, ଆମେ ୱେଲ୍ ନୋନ୍ ତା ବିଷୟରେ। ଏଟା ହଉଛି ଚୂନ ପାଣି ନା ନାଇଁ? ଚୂନ ପାଣି ବା ଶମିତ ଚୂନ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ ସହ ପ୍ରତିକ୍ରିୟା କରିବ, ମୁଁ ତମକୁ ବୁଝଉଛି ଚୂନ ପାଣିଟା କେମିତି ତିଆରି ହୁଏ। ଚୂନ ପାଣି ତିଆରି ହୁଏ ଚୂନରେ, କଲି ଚୂନରେ ଯେତେବେଳେ ଆମେ ଜଳ ମିଶାଉ ନା ନାଇଁ, କଲି ଚୂନରେ ଜଳ ମିଶିଲେ ଚୂନ ପାଣି ହବ। CaOH ର ହୋଲ୍ 2, ଏଟା ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ପଢିଥିଲେ ନା ନାଇଁ? ସଂଶ୍ଳେଷଣ ପ୍ରତିକ୍ରିୟାରେ ପଢିଥିଲେ। କିନ୍ତୁ ଏଠି ଯୋଉ ପଢିଲେ ଚୂନ ପାଣି ନେଇଛି, ଚୂନ ପାଣି ଏଟା ହଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଟାକୁ ଚୂନ ପାଣି ବି ଆମେ କହିପାରିବା, ବି ଶମିତ ଚୂନ ବି କହିପାରିବା। ଶମିତ ଚୂନ ତା ସେ କିଏ ସେ କାହା ସାଙ୍ଗେ ପ୍ରତିକ୍ରିୟା କଲା? ଯେତେବେଳେ ଷ୍ଟ୍ର ଲଗେଇ ତାକୁ ଫୁଙ୍କା ଗଲା, ଅଙ୍ଗାରକାମ୍ଳ ଗ୍ୟାସ ଦବା ମାନେ ତାକୁ କଣ କରିବା? ତାକୁ ଆମର ଯୋଉଥିରେ ଆମର ଷ୍ଟ୍ର, ଯୋଉଥିରେ ଆମର କଣ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ଷ୍ଟ୍ର ଲଗେଇ ତାକୁ ଫୁଙ୍କିଲେ, ଫୁଙ୍କିଲା ମାନେ ଆମେ ଫୁଙ୍କୁଛେ ମାନେ କୋଉ ଗ୍ୟାସ ଯାଉଛି? ଅଙ୍ଗାରକାମ୍ଳ ଗ୍ୟାସ ଯାଉଛି। ଅଙ୍ଗାରକାମ୍ଳ ଗ୍ୟାସ ସହ ପ୍ରତିକ୍ରିୟା କରିଦଉଛି CaCO3, calcium carbonate, ବା ଯୋଉଟା କି ଆମେ ମାର୍ବଲ କହୁଛେ, ଯୋଉଟା କି ମାର୍ବଲ, କ୍ୟାଲସିୟମ କାର୍ବୋନେଟ ମାର୍ବଲ କହିପାରିବା, ମାର୍ବଲର ସଂକେତ ଚୂନ ପଥରର ସଂକେତ, ଅଣ୍ଡା ଖୋଳପାର ସଂକେତ। ଏଟା ହେଲା କ୍ୟାଲସିୟମ କାର୍ବୋନେଟ ପ୍ଲସ୍ ୱାଟର ଦବ। ଏଠି CaCO3ଟା ହଉଛି ଅବକ୍ଷେପ। ଏଇ କୋଉ ରଙ୍ଗର? ଧଳା ରଙ୍ଗର ଅବକ୍ଷେପ। ପରୀକ୍ଷାରେ ଧଳା ରଙ୍ଗର ଅବକ୍ଷେପ। ତାହେଲେ ଆମେ ଦିଟା ପଢିଲେ, ଗୋଟେ କ୍ୟାଲସିୟମ କାର୍ବୋନେଟ ଆଉ ବେରିୟମ ସଲଫେଟ ଧଳା ରଙ୍ଗର ଅବକ୍ଷେପ, ଆଉ ଲେଡ୍ ଆୟୋଡାଇଡ୍ ହେଲା ହଳଦିଆ ଅବକ୍ଷେପ। ଆଉ ମଧ୍ୟ ବହୁତ ଅବକ୍ଷେପଣ ପ୍ରତିକ୍ରିୟା ଅଛି, କିନ୍ତୁ ପରୀକ୍ଷାରେ ଏଇ ରିଆକ୍ସନ ପଡ଼ିଥିବ, ଏହା ଏକ ଡ୍ୟାସ୍ ପ୍ରତିକ୍ରିୟାର ଉଦାହରଣ। ତମେ ଜାଣିଥିବ ଯଦି ଅବକ୍ଷେପ ସୃଷ୍ଟି ହେଉଛି, ତମେ ଅବକ୍ଷେପଣ କହିପାରିବ। ଅବକ୍ଷେପ ସୃଷ୍ଟି ନ ଜାଣିଲେ କିନ୍ତୁ ଅବକ୍ଷେପଣ କହିପାରିବ। ଏଇ ରିଆକ୍ସନ ଗୁଡାକ ବାରମ୍ବାର ପ୍ରାକ୍ଟିସ କରିବା ଦ୍ୱାରା ଆମେ ଜାଣିପାରିବା। ଆର ଦେଖ, ଇଏ ସବୁ ଆମର ତା ଭିତରେ କୋଉ କୋଉ ରିଆକ୍ସନ ବିଷୟରେ ଅଧିକ ଆମେ ଜାଣିପାରିବା। ବାରମ୍ବାର ପ୍ରାକ୍ଟିସ କଲେ ମନକୁ ମଧ୍ୟ ଆମେ ପ୍ରତିକାରକ ଜାଣିଲେ ଉତ୍ପାଦ ମନକୁ ମନ ଆମେ ଲେଖିପାରିବା। ସେ ଇଜିଲି ରିଆକ୍ସନ ଆଗ ପ୍ରାକ୍ଟିସ କରିବାକୁ ନିହାତି ଆଗ ପଡ଼ିବ।